ଆଗରୁ ଅଭିଯୋଗ ଆଣିଥିଲେ, ଏବେ ଆକ୍ସନ ମୋଡକୁ ଆସିଲେ। ଏବେ ନିଜେ ସ୍ପଟକୁ ଗଲେ, ହାତରେ କୋଦାଳ ଧରି ଖୋଳିଲେ ଓ ମାଟି ତଳୁ କେନାଲ ବାହାର କରି ଦେଖାଇଦେଲେ। ଏପରିକି ଶାସକ ଦଳକୁ 3 ଦିନର ମହଲତ ଦେବା ସହ 3 ଦିନ ମଧ୍ୟରେ ଚାଷୀଙ୍କ ଜମିକୁ କେନାଲ ମାଧ୍ୟମରେ ପାଣି ନ ଗଲେ ସମସ୍ତେ ମିଶି କେନାଲ ଖୋଳିଦେବାର ଚେତାବନୀ ବି ଦେଲେ। ଏମିତି କିଛି ଆଗ୍ରେସିଭ ମୋଡକୁ ଆସି ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟର ବିଜେଡି ସରକାର ଓ 5ଟି ସଚିବଙ୍କୁ ଲଗାତାର ଆକ୍ରମଣ ଜାରି ରଖିଥିବା ଅପରାଜିତାଙ୍କ ଆଉ ଏକ କାର୍ଯ୍ୟ ଏବେ ସବୁଆଡ଼େ ଚର୍ଚ୍ଚାରେ। କିଛି ଦିନ ତଳେ ଚନ୍ଦକା ନିକଟରେ ସାଧାରଣ ଚାଷୀଙ୍କ ଜମି ହଡ଼ପ ଅଭିଯୋଗ ଆଣିଥିଲେ ସାଂସଦ ଅପରାଜିତା। ଗରିବ ଚାଷୀଙ୍କ ଜମିକୁ ହଡ଼ପ କରି ତାରବାଡ଼ ବୁଲାଇ ରାସ୍ତା ଅବରୋଧ କରିବା ସହ ଜଳସେଚନ ପାଇଁ ଉଦ୍ଦିଷ୍ଟ ଡେରାସ କେନାଲକୁ ନିର୍ଦ୍ଦିଷ୍ଟ ଜାଗାରେ ପୋତି ଦିଆଯାଇଛି ବୋଲି ଅଭିଯୋଗ ହୋଇଥିଲା। ସେଥିପାଇଁ ଡେରାସ ଡ୍ୟାମରୁ କେନାଲ ମାଧ୍ୟମରେ ଚାଷ ଜମି ଜଳସେଚିତ ହୋଇପାରୁନଥିଲା ବୋଲି ଅଭିଯୋଗ କରାଯାଇଥିଲା। ଏହି ଜମି ହଡ଼ପ ନେଇ ଅପରାଜିତା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳକୁ ଟାର୍ଗେଟ କରିଥିବା ବେଳେ ଆଜି ନିଜ ସମର୍ଥକଙ୍କ ସହ ସେଠାକୁ ଯାଇ କେନାଲର କିଛି ଅଂଶ ନିଜେ ଖୋଳିଥିଲେ। ହାତରେ କୋଦାଳ ଧରି କେନାଲକୁ ପୋତା ଯାଇଥିବା ଅଂଶକୁ ଖୋଳିଥିଲେ ସାଂସଦ ଅପରାଜିତା। 150 ଏକର ଜମିକୁ ପ୍ରଭାକରନଙ୍କ ପତ୍ନୀ କିରୁଥିକା ପ୍ରଭାକରନ ମାଡ଼ି ବସିଥିବା ଅଭିଯୋଗ ହୋଇଛି।
ପ୍ରମାଣ ଆସିଯାଇଛି, 3 ଦିନ ସମୟ ଦିଆହେଇଛି। ଆଜି ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ 3 ଦିନ ସମୟ ଦିଆଗଲା, ଏମାନେ ଖୋଳିବେ। ଏମାନେ ଯେ ପାଣି ଆସୁଥିଲା, ପାଣି ସେମିତି ଆସିବ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯଦି ତାଙ୍କର ନିଷ୍ପତ୍ତି, ମୁଁ ତାଙ୍କର ନିଷ୍ପତ୍ତି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛି, ଯଦି 10 ତାରିଖ ସୁଦ୍ଧା ଯଦି ଇରିଗେସନ ଡିପାର୍ଟମେଣ୍ଟ କଲେ ନାହିଁ, ତାହେଲେ 11 ତାରିଖ ଗାଁର ଲୋକମାନେ ନିଜେ ଆସିକି ଏଟା ଖୋଲିବେ। ଆଜି ଜେସିବି ନିଜର କାମ କରିକି ଦେଖେଇ ଦେଇଛି।
ଏହି ଅବସରରେ ଅପରାଜିତା 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି। ସମ୍ପୃକ୍ତ ସରକାରୀ କର୍ମଚାରୀ ଏବେ ରାଜ୍ୟ ଶାସନକୁ ହାଇଜାକ୍ କରିଛନ୍ତି ବୋଲି ସେ କହିଛନ୍ତି। ଏପରିକି ଏହି କେନାଲରୁ ଅବରୋଧ ହଟାଇବାକୁ ରାଜ୍ୟ ସରକାରଙ୍କୁ 3 ଦିନ ସମୟ ଦେଇଛନ୍ତି ସାଂସଦ। ଯଦି 3 ଦିନ ମଧ୍ୟରେ ଅବରୋଧ ହଟା ନଯାଏ ଏବଂ 300 ଏକର ଜମିକୁ ଜଳ ଯୋଗାଣ ନ ହୁଏ, ତେବେ ସମସ୍ତେ ମିଶି ଏହାକୁ ଖୋଳିଦେବୁ ବୋଲି ଚେତାବନୀ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀ ପାଣି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ ବୋଲି ସାଂସଦ ଅପରାଜିତା ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।